ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ସୂର୍ଯ୍ୟଦେବଙ୍କୁ ପାଣି ଦେବା ବା ଅର୍ଘ୍ୟ ଦେବା ବିଷୟରେ। ତେବେ ଚାଲନ୍ତୁ ଜାଣିବା ଆଜି ସୂର୍ଯ୍ୟଦେବଙ୍କୁ ଆମେମାନେ କିପରି ପାଣି ଦେବା, କେଉଁ ମୁଦ୍ରାରେ ପାଣି ଦେବା ଏବଂ ଏହି ପାଣି ଦେବା ଦ୍ୱାରା ଆମର, ଆମ ପରିବାରର ଏବଂ ଆମ ସମାଜର କେମିତି ଲାଭ ହୁଏ, ସେହି ବିଷୟରେ ଆଜି ଏହି ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟି ଆଗକୁ ନେଲା ପୂର୍ବରୁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ମୋର ଏହିପରି ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜି ସୂର୍ଯ୍ୟଦେବଙ୍କୁ କିପରି ପାଣି ଦେବା, ସେଇ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସୂର୍ଯ୍ୟ ହେଉଛନ୍ତି ଚଳନ୍ତି ଦେବତା, କାରଣ ତାଙ୍କୁ ଆମେ ଦେଖିପାରୁଛନ୍ତି, ଅନୁଭବ କରିପାରୁଛନ୍ତି ଓ ତାଙ୍କର ଶକ୍ତି ମଧ୍ୟ ଅମାପ ବୋଲି ଜାଣିପାରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରାଚୀନ ଶାସ୍ତ୍ର, ପୁରାଣ ଓ ବେଦ ବେଦାନ୍ତରେ ସୂର୍ଯ୍ୟଙ୍କୁ ସର୍ବଜଗତର ଆତ୍ମା ବୋଲି କୁହାଯାଇଅଛି। ସମସ୍ତ ଜୀବର ଜୀବନର ଉର୍ଜା ସୂର୍ଯ୍ୟଦେବ ଅଟନ୍ତି। ସୂର୍ଯ୍ୟରୁ ହିଁ ଜୀବନ ସୃଷ୍ଟି ହୋଇଛି। ଯଜୁର୍ବେଦରେ କୁହାଯାଇଛି ଯେ ଚକ୍ଷୁ ସୂର୍ଯ୍ୟୋଦୟ, ଅର୍ଥାତ୍ ସୂର୍ଯ୍ୟ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ନେତ୍ର। ତେଣୁ ସୂର୍ଯ୍ୟ ପୂଜା ଆମ ଶାସ୍ତ୍ରରେ କାହୁଁ କାହୁଁ କେହି କେଉଁ ଆଦିମ କାଳରୁ ରହିଅଛି। ତେଣୁ ଏହା ସହ ସୂର୍ଯ୍ୟଙ୍କୁ ଜଳଦାନ କରିବା ଏକ ବିଧି ମଧ୍ୟ ଓ ଏହି ବିଧି ଦ୍ୱାରା ସୂର୍ଯ୍ୟଙ୍କୁ ଆହୁରି ଶକ୍ତିମାନ କରିବାର ସହାୟକ ହୋଇଥାଏ। ଯଦି ଜଣେ ବ୍ୟକ୍ତି କାର୍ଯ୍ୟ ବ୍ୟସ୍ତତା ଭିତରେ ସବୁଦିନେ ଜଳଦାନ କରିପାରେ ନାହିଁ, କିନ୍ତୁ ପ୍ରତ୍ୟେକ ରବିବାର ଜଳଦାନ ବା ଗାଧୋଇ ସାରି ଜଳ ଟେକିବା ଦ୍ୱାରା ସୂର୍ଯ୍ୟ ଉକ୍ତ ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଥାନ୍ତି ଓ ସେ ବ୍ୟକ୍ତିର ସବୁ ଦୁଃଖ କଷ୍ଟ ହରିଯିବା ସହିତ ତାର ସୁଖ ସମୃଦ୍ଧି ବଢ଼ିଥାଏ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଦେବତା ପ୍ରତ୍ୟେକ ଜୀବନର ଆଧାର ଅଟନ୍ତି। ପରମ ଶକ୍ତିଶାଳୀ ସୂର୍ଯ୍ୟ ଦେବତାଙ୍କର ଉପାସନା କାହିଁ କେଉଁ ପ୍ରାଚୀନ କାଳରୁ ହୋଇ ଆସୁଛି। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ମନୁଷ୍ୟ ଜୀବନରେ ସୌଭାଗ୍ୟ ଫେରିଥାଏ। ଭଗବାନ ଶ୍ରୀରାମ ଠାରୁ ଆରମ୍ଭ କରି ଭଗବାନ ଶ୍ରୀକୃଷ୍ଣ ପର୍ଯ୍ୟନ୍ତ ସମସ୍ତେ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଟେକିଥାନ୍ତି। ଦର୍ଶକ ବନ୍ଧୁ, ସୂର୍ଯ୍ୟଦେବଙ୍କର ଶକ୍ତି ଏତେ ଆଲୌକିକ ଅଟେ ଯେ ସେ ତାଙ୍କ ବିନା ଏ ସାରା ସଂସାର ବା ଏ ସୃଷ୍ଟି ନଷ୍ଟ ହୋଇଯିବ। ତେଣୁ ସୂର୍ଯ୍ୟଙ୍କ ବିନା ଏ ଜଳର ସୃଷ୍ଟି ହେବ ନାହିଁ, ପବନର ସୃଷ୍ଟି ହେବ ନାହିଁ, ଜୀବଜନ୍ତୁ ଗଛଲତା ବଞ୍ଚିପାରିବେ ନାହିଁ, କିଛି ବି ବଞ୍ଚିପାରିବ ନାହିଁ ସୂର୍ଯ୍ୟଙ୍କ ବିନା। ତେଣୁ ସୂର୍ଯ୍ୟ ହେଉଛନ୍ତି ପରମ ଶକ୍ତିର ଆଧାର ଏବଂ ଏ ସମସ୍ତ ଜୀବଜଗତ, ଏ ବିଶ୍ୱ ଆକାଶ ଗଙ୍ଗାର ସ୍ରଷ୍ଟା ଏବଂ ଏ ସମସ୍ତ ବିଶ୍ୱ ଜଗତର ସେ ହେଉଛନ୍ତି ପ୍ରାଣବିନ୍ଦୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଲାଗି ରହୁଛି, ମନ ବିଚଳିତ ହେଉଛି, ଶରୀର ବାରମ୍ବାର ରୋଗଗ୍ରସ୍ତ ହେଉଛି, ଘରେ ଶାନ୍ତି ବିରାଜମାନ କରୁନି ଓ ଘରେ ଅର୍ଥର ଆଗମନ ହେଉନି, ତେବେ ସୂର୍ଯ୍ୟଦେବଙ୍କୁ ଉପାସନା କରି ଜଳ ଅର୍ଘ୍ୟ ଟେକନ୍ତୁ। ଦେଖିବେ, ଆପଣଙ୍କର ସବୁ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ସଂସାରର ସମସ୍ତ ସମସ୍ୟାର ସମାଧାନ ସୂର୍ଯ୍ୟଦେବଙ୍କ ପାଖରେ ହିଁ ରହିଅଛି। ତେଣୁ ସୂର୍ଯ୍ୟଦେବଙ୍କ ଉପାସନା, ସୂର୍ଯ୍ୟ ସର୍ବଦା ଆମକୁ ଶୁଭ ଫଳ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ସକାଳୁ ସ୍ନାନ ସାରି ଜଳ ଅର୍ପଣ କରୁଛନ୍ତି ତ ତେବେ ଏହାର ଶୁଭ ଫଳ ମିଳୁଥାଏ। ତାହା ଆପଣ ନିଜେ ହିଁ ଜାଣିପାରିବେ। ବ୍ୟକ୍ତିର କୁଣ୍ଡଳୀରେ ଅନ୍ୟ ଗ୍ରହ ଭଳି ସୂର୍ଯ୍ୟଙ୍କର ଅବସ୍ଥିତି ମଧ୍ୟ ଶୁଭ ଓ ଅଶୁଭ ଫଳ ଦେଇଥାଏ। ଯଦି ସୂର୍ଯ୍ୟ କୁଣ୍ଡଳୀର ଶୁଭ ଘରେ ରହିଥାନ୍ତି, ତେବେ ସେ ବ୍ୟକ୍ତିର ବହୁତ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବା ସହିତ ତାର ସବୁ କାର୍ଯ୍ୟ ସମ୍ପନ୍ନ ହୋଇଥାଏ, ତା ପାଖକୁ ଅର୍ଥର ଆଗମନ ହୋଇଥାଏ ଏବଂ ସେ ଶୁଭ ଫଳ ପାଇଥାଏ। ଯଦି ସୂର୍ଯ୍ୟ ବ୍ୟକ୍ତିବିଶେଷର କୁଣ୍ଡଳୀ ଚକ୍ରର ଅଶୁଭ ଘରେ ରହିଥାନ୍ତି, ତେବେ ସେ ବ୍ୟକ୍ତିର ବହୁତ ଅଶୁଭ ଫଳ ହୋଇଥାଏ, ତାର କାର୍ଯ୍ୟ ସହଜରେ ସାଧନ ହୋଇନଥାଏ, ଅର୍ଥର ଖର୍ଚ୍ଚ ହୋଇଥାଏ, ଘରେ ଏବଂ ବ୍ୟକ୍ତିଟିର ଦେହ ଅସୁସ୍ଥ ହୋଇଥାଏ, ବିଭିନ୍ନ ପ୍ରକାର ଅଶାନ୍ତି ଘରେ ଲାଗି ରହିଥାଏ, ଏହିପରି ଭାବରେ ହୋଇଥାଏ। ତେଣୁ ସୂର୍ଯ୍ୟ ପୂଜା ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ରବିବାର ହେଉ, ଯଦି ସମୟ ନାହିଁ ତେବେ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟେକିବା ଦ୍ୱାରା, ପାଣି ଟେକିବା ଦ୍ୱାରା ଆମମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଲା ବେଳେ କି ପ୍ରକାର ମନ୍ତ୍ର ଜପ କରିବା ଦ୍ୱାରା ଓ କି କାମ କରିବା ଦ୍ୱାରା, ଯାହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମକୁ କୁହାଯାଇଛି। ପ୍ରଥମେ ଜଳଦାନ କଲାବେଳେ ନିଜକୁ ସୂର୍ଯ୍ୟଦେବଙ୍କ ପାଖରେ ସମର୍ପଣ କରି ଦୁଇ ହାତରେ ଲୋଟାରେ କି ପାପୁଲିରେ ପାଣି ଧରି ସୂର୍ଯ୍ୟଙ୍କୁ ଅର୍ପଣ କରୁଛନ୍ତି, ତେବେ କେତେଟା କଥା ମନେ ରଖିବା ଉଚିତ ଏଇ ଜଳଦାନ କଲାବେଳେ।
ପ୍ରଥମେ ପାଣି ତମ୍ବା କିମ୍ବା ପିତ୍ତଳ ପାତ୍ରରେ ବା ଲୋଟାରେ ଅର୍ପଣ କରନ୍ତୁ। ଅଲଗା କୌଣସି ଧାତୁରେ ଅର୍ପଣ କରନ୍ତୁ ନାହିଁ। ତମ୍ବାରେ, ପିତ୍ତଳ ପାତ୍ରରେ ଆପଣ, କିମ୍ବା ଯଦି ତମ୍ବା ପିତ୍ତଳ ପାତ୍ର ନାହିଁ, ତେବେ ଆପଣଙ୍କ ନିଜ ହାତର ପାପୁଲିରେ ଆପଣ ସୂର୍ଯ୍ୟଦେବଙ୍କୁ ପାଣି ଅର୍ପଣ କରନ୍ତୁ। ଦ୍ୱିତୀୟରେ, ଯଦି ହାତ ପାପୁଲିରେ କରୁଛନ୍ତି, ତେବେ ତର୍ଜନୀ ଆଙ୍ଗୁଳିକୁ ମିଶାଇ ଆପଣ ପାଣି ଟେକନ୍ତୁ ନାହିଁ, କାରଣ ତର୍ଜନୀ ଓ ଅଙ୍ଗୁଳି ମିଶ୍ରଣ ହେଲେ ଏହା ରାକ୍ଷସ ମୁଦ୍ରା ହୋଇଯାଏ ଓ ଏହି ମୁଦ୍ରାରେ ପାଣି ଦେଲେ ଅଶୁଭ ହୋଇଥାଏ। ଅର୍ଘ୍ୟ ଦେବା ବେଳେ ନିଜର ମୁଣ୍ଡକୁ ତଳକୁ ନୁଆଇଁ ହାତକୁ ଉପର ଉଠାଇ ଦିଅନ୍ତୁ। ସୂର୍ଯ୍ୟ ଉଦୟ 2 ଘଣ୍ଟା ଭିତରେ ଅର୍ଘ୍ୟ ଦିଅନ୍ତୁ। 2 ଘଣ୍ଟା ପରେ ଅର୍ଘ୍ୟ ଦେଲେ ତାହାର କିଛି ମୂଲ୍ୟ ନଥାଏ, ବରଂ ଏହା ବେକାର ଆରାଧନା ହୋଇଥାଏ। ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବାର ଉପଯୁକ୍ତ ସମୟ ହେଲା ଯେତେବେଳେ ସୂର୍ଯ୍ୟ ଲାଲ ରଙ୍ଗ ଧାରଣ କରିଥାନ୍ତି ତଥା ତାଙ୍କର ତେଜ ପ୍ରଖର ହୋଇଥାଏ, ପ୍ରଖର ହୋଇନଥାଏ। ଏହି ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ ଖୁବ୍ ଶୁଭ ଫଳ ମିଳିଥାଏ ଏବଂ ସୂର୍ଯ୍ୟ ମଧ୍ୟ ଶକ୍ତିମାନ ହୋଇଥାନ୍ତି ଏବଂ ତାଙ୍କ ଶକ୍ତିମାନ ସହିତ ଜଳ ଟେକିଥିବା ଉକ୍ତ ବ୍ୟକ୍ତିର ବହୁତ ଶୁଭ ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କୁ ପାଣି ବା ଅର୍ଘ୍ୟ ଦେଲା ବେଳେ ଏହି ମନ୍ତ୍ରଟି ନିଶ୍ଚୟ ଜପ କରିବା ଉଚିତ, କାରଣ ମନ୍ତ୍ର ଜପ ଦ୍ୱାରା ସୂର୍ଯ୍ୟଙ୍କ ପାଖରେ ଆମର ସମର୍ପଣ ଭାବ, ଆମର ପ୍ରାର୍ଥନା ଭାବ ସହଜରେ ପହଞ୍ଚି ପାରିଥାଏ। ଦର୍ଶକ ବନ୍ଧୁ, ମନ୍ତ୍ରଟି ନିଶ୍ଚୟ ଜପ କରନ୍ତୁ। ଏହା କରିବା ଦ୍ୱାରା ଫଳ ଦ୍ୱିଗୁଣିତ ହୋଇଥାଏ ଓ ସୂର୍ଯ୍ୟଙ୍କ ଆରାଧନା ସଫଳ ହୋଇଥାଏ। ତେବେ ସେ ମନ୍ତ୍ରଟି କ'ଣ ନା, ସେ ମନ୍ତ୍ରଟି ହେଲା ଓମ୍ ଘ୍ରେଣୀ ସୂର୍ଯ୍ୟାୟ ନମଃ, ଓମ୍ ଘ୍ରେଣୀ ସୂର୍ଯ୍ୟାୟ ନମଃ, ଓମ୍ ଘ୍ରେଣୀ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରଟି 3 ଥର ଜପ କରନ୍ତୁ। ଏହି ମନ୍ତ୍ରଟି ଜପ କଲେ ଜୀବନରେ ସୁଖ ସମୃଦ୍ଧି ଭରି ରହିଯାଏ। ଯଦି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଦୋଷ ରହିଛି, ତେବେ ଆପଣ ରବିବାର ଦିନ ସୂର୍ଯ୍ୟ ଉପାସନା କରନ୍ତୁ। ସେଦିନ ଉପବାସ ରୁହନ୍ତୁ, ସଠିକ୍ ଶାସ୍ତ୍ରୀୟ ନିୟମରେ ପୂଜାପାଠ କରନ୍ତୁ, ଦେଖିବେ ସୂର୍ଯ୍ୟଦେବ ପ୍ରସନ୍ନ ହେବେ। ରବିବାର ଦିନ ଦୁଃଖୀ ଦରିଦ୍ରଙ୍କୁ ଖାଇବାକୁ ଦିଅନ୍ତୁ, ଛୋଟ ପିଲାଙ୍କୁ ମିଠା ବାଟନ୍ତୁ, ଦାନ ଦକ୍ଷିଣା ଦିଅନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ବିଭିନ୍ନ ଦୁଃଖୀ ଦରିଦ୍ରଙ୍କୁ ଅନ୍ନ ବସ୍ତ୍ର ଦାନ କରନ୍ତୁ, ଅର୍ଥ ଦାନ କରନ୍ତୁ। ଏଥିସହିତ ଯଦି ଆପଣ ପାଇବେ, ମାସର ଯେକୌଣସି ରବିବାର ହେଉ, ଏକ ରବିବାରରେ ଆପଣ ଖେଚୁଡ଼ି ଭୋଗ କରି ସୂର୍ଯ୍ୟଙ୍କ ପାଖରେ ଛୋଟ ପିଲାଙ୍କୁ ଦାନ କରନ୍ତୁ। ଏତା ସହ ଆପଣଙ୍କର ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଆପଣ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସୂର୍ଯ୍ୟ ଆପଣଙ୍କ ଉପରେ ଶୁଭ ଫଳ ଦେଇଥାନ୍ତି ବା ସୂର୍ଯ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ଏଇଆ ଯଦି ଆପଣ କରିବେ, ଦେଖିବେ ଆପଣଙ୍କର ସୂର୍ଯ୍ୟ ଦୋଷ କଟି ଜୀବନର ସବୁ ସୁଖ ସମୃଦ୍ଧି ଭରିଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ସୂର୍ଯ୍ୟ ଉପାସନାର କଥା, ଏଇ ଥିଲା ସୂର୍ଯ୍ୟଙ୍କୁ ପାଣି ଦେବାର ବା ଅର୍ଘ୍ୟ ଟେକିବାର କଥା। କିପରି ଆପଣ ଅର୍ଘ୍ୟ ଟେକିବେ, କେଉଁ ଜିନିଷରେ ଅର୍ଘ୍ୟ ଟେକିବେ, କେଉଁ ପାତ୍ରରେ ଅର୍ଘ୍ୟ ଟେକିବେ, କିପରି ମୁଦ୍ରାରେ ଟେକିବେ ଏବଂ ଅର୍ଘ୍ୟ ଟେକିଲେ ଆପଣଙ୍କୁ କ'ଣ କ'ଣ ମିଳିବ, ବିଶେଷ ଭାବରେ ଏଇ ଭିଡ଼ିଓରେ ଆଜି ବିସ୍ତୃତ ଭାବରେ ବର୍ଣ୍ଣନା କରାଗଲା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି କରିବେ, ନିଶ୍ଚିତ ଆପଣମାନଙ୍କୁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଭିଡ଼ିଓଟି ଶେଷ କଲା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ନୂଆ ଭାବରେ ମୋର ଏ ଚ୍ୟାନେଲକୁ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। କାରଣ ଏହିପରି ଭିଡ଼ିଓ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ଭିତରେ ସେୟାର କରିଦେଲେ ସେମାନେ ମଧ୍ୟ ଏହିପରି ଭିଡ଼ିଓ ଦେଖିକି ବିଭିନ୍ନ କଥା ଜାଣିବେ, ଯାହାଫଳରେ ସେମାନଙ୍କର ଜୀବନର ଉନ୍ନତି ମାର୍ଗରେ ଗତି କରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ସେଇ ସୂର୍ଯ୍ୟଦେବ ଆପଣଙ୍କୁ ସବୁବେଳେ ଘଣ୍ଟ ଉଡ଼ାଇ ରଖନ୍ତୁ, ଆପଣଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।